ପନିକି ଚିକେନ।
ତମ ସାର୍ ଆସିଲେ କହିବାକୁ ଝଟକା ପନିକି ଚିକେନ୍।
କଟା ହଉନି ନା କୁଆଡ଼େ ଓଡ଼ିଶାରେ?
ଖାଇବା ପିଇବା ବର୍ତ୍ତମାନ ସରିଲା। ଏଠି ଟିକେ ଖରା ପଡ଼ିଛି, ଆମେ ଆସିକି ବସିଛୁ। ନାନୁ ଶୋଇଛି, ଗୁନୁର ମୋର ଆସିକି ଏଠି ବସିଛୁ। ବଢ଼ିଆ ଖରା ପଡ଼ୁଛି ପୁରା।
ଟିଙ୍ଗିରିକୁ।
ଟିଙ୍ଗିରି କଣ? ଟିଙ୍ଗିରି।
ନା, ଟିଙ୍ଗିରି।
ଟିଙ୍ଗିରି।
ଏଇଟା ଛୋଟଟା।
ତା ମା ସେଠି ଶୋଇଛି।
ଏଇ ତା ମା, ଏଇ ତା ଭାଇ।
ଆଉ କଣ? ତା ନାନୁ ଶୋଇଛି। ମୁଁ କହିଲି ଖରା ପଡ଼ୁଛି ତ, ପଖାଳ ଖାଇଲା ପରେ ଟିକେ ବହୁତ ଶୀତ ଲାଗୁଛି। ମୁଁ କହିଲି ଟିକେ ବସି ପଡ଼ିବା ବାହାରେ, ତାପରେ ଆସିକି ଶୋଇବା।
ଏ ତା ଭାଇ ସେଠି ଶୋଇଛି।
ତୁ ଖାଲି ୟାଙ୍କୁ ମାନେ ଗୁନୁକୁ ଦେଖିଲା ମାନେ ସେ ଭାବୁଛନ୍ତି କ'ଣ ଖାଇବାକୁ ଦବ, ପୁରା ଦୌଡ଼ା ଦୌଡ଼ିକି ଆଉଛନ୍ତି। ତାର ଖାଇବା ଟାଇମ୍ ଦ୍ୱିପହର ବି ରାତି ହେଲେ ବି ଗେଟ୍ ଖୋଲା ହେଲା ମାନେ ଆମର ସେ ମାନେ ଆସୁଛନ୍ତି ଗୁଡିଆ ଗୁଡି ହେଇକି।
ସେ ଦେଖ କେନ୍ତା ଗୋଡ଼ ମୋଡ଼େଇକି ଶୋଇଲା।
ଗେଟ୍ ଖୋଲିଲା ମାନେ ଜାଣି ଯାଉଛନ୍ତି ଯେ ତାଙ୍କୁ ଖାଇବାକୁ ଦିଆହବ। ଏଠି ଦେଖନ୍ତୁ ଗୁନୁ ବସିକି କ'ଣ ବନଉଛି। କ'ଣ ବନଉଛୁ କିରେ ପୁଅ? କେମିତି ସବୁ ପସରା ମେଲେଇଛି।
ଏଇଟା ମୁଁ ବନଉଛି, ସ୍କୁଲରେ ଦେଇଛନ୍ତି ପ୍ରୋଜେକ୍ଟ ସୋଲାର ସିଷ୍ଟମ।
ହୁଁ।
ସୋଲାର ସିଷ୍ଟମ ପାଇଁ ସ୍କୁଲରେ ଦେଇଛନ୍ତି ପ୍ରୋଜେକ୍ଟ।
ତ ପ୍ରୋଜେକ୍ଟ ବି ସୋଲାର ସିଷ୍ଟମ ବନଉଛି। ଏସବୁ ପ୍ଲାନେଟ ହେଇକି ଥୁଆ ହେଇଛି।
ଏଇଟା କ'ଣ ସବୁ ଗେସ୍ କରି କୁହନ୍ତୁ।
ଗେସ୍ କରିକି କୁହନ୍ତୁ। ଅଟା ଗୁଳା କି ମାଟି ଗୁଳାରେ କରିଥିଲେ ବଢ଼ିଆ ହେଇଥାନ୍ତା, ଗୋଲ ଗୋଲ ହେଇଥାନ୍ତା, କିନ୍ତୁ ଅଟା କରିବାକୁ ଶୁଖିବାକୁ ଟାଇମ୍ ଲାଗିବ, ତାପରେ ମାଟି ବି ଏଠି କୋଉଠି ମିଳିବ?
କାଗଜ
ସେଥିପାଇଁ ଫଏଲ୍ ପେପର ଦେଖନ୍ତୁ, ଫଏଲ୍ ପେପରରେ ସବୁ ଯୋଉ ସିଲଭର ଫଏଲ୍ ପେପରକୁ ଗୋଲ କରିକି ତାପରେ ପେପର ଚିପକେଇକି ତାକୁ ସବୁ କଲର କରିଛି। ଯୋଉଟା ଯୋଉ ପ୍ଲାନେଟ ଯୋଉ କଲର ସବୁ ଦଉଛି ବସିକି। ପୁରା ହେଇସାରିଲା ପରେ ଦେଖେଇବା ଆଉ ନା, ପୁରାଟା କାଲି ହବ ବୋଧେ, ଆଜି କୋଉଠି ହେଇପାରିବ? ଇଏ ତ ଗୋଟେ ଏଠି ମୋବାଇଲରେ ବ୍ୟସ୍ତ ଅଛି। ଆଉ ହାଇ କରିଦେବୁ ଟି।
ପୁଣି କାର୍ଡବୋର୍ଡ ଦରକାର, କାର୍ଡବୋର୍ଡ।
ନମ କରିଦେବୁ ଟି।
ପୁଣି ଲଗେଇକି ପେପର ପୁଣି କଳା ହବ।
କାର୍ଡବୋର୍ଡ ଦେହରେ ଚିପକିଆ ହବ ଆଉ ନା।
ଲଗେଇକି ପୁଣି ବ୍ଲାକ୍ କଲର ଦିଆ।
ସେଇଟା କାଲି ପୁରା ଫାଇନାଲ ଲୁକ୍ଟା କାଲି ଦେଖେ। ଆଜି ବର୍ତ୍ତମାନ ଏଇ ସବୁ ପ୍ଲାନେଟ ସବୁ ଅଧା ଅଧା ହେଇକି ଅଛନ୍ତି। ଗୋଟେ ପ୍ଲାନେଟ।
ପ୍ଲୁଟୋ ବୋଧେ ହେଇଯାଇଛି, ନଷ୍ଟ ହେଇଯାଇଛି, କାହିଁକି ନା ନାଇନ୍ ପ୍ଲାନେଟ ଥିଲା, ଏବେ ଏଇଟ୍ ଅଛି।
ବୋଧେ କ'ଣ ହେଇଯାଇଛି ତ ପ୍ଲୁଟୋ ବୋଧେ। ତ କାଲି ଆର ପୁରା ଫାଇନାଲ ଲୁକ୍ ଦେଖେ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ସକାଳେ ଯେମିତି ଦେଖିଥିବେ ଖାରପାଣିଆ ମାଛ ରାନ୍ଧିଥିଲି, ତ ମୋ ଗୁନୁର ବହୁତ ନଖରା ବାହାରିଲା। ଆକ୍ଚୁଆଲି ଖାରପାଣିଆ ମାଛରେ ଟିକେ କଣ୍ଟା ଅଧିକ ଥାଏ, କିନ୍ତୁ ଟେଷ୍ଟ କିନ୍ତୁ ବହୁତ ବଢିଆ ଥିଲା। ତ ସେଥିପାଇଁକା ଚିକେନ ଆଣିଛନ୍ତି ତା ବାବା। ସେ ଭଲରେ ଖାଇନଥିଲା ଦ୍ୱିପହରେ, ଯେହେତୁ କଣ୍ଟା ଇଏ ହେଲା, ବାଛି ଖାଇବନି, ତାକୁ ମୁଁ ଟିକେ ଟିକେ ବାଛି ଯାହା ଦେଇଥିଲି। ଆଉ ଚିକେନ ଆଣିଛନ୍ତି ଏଇନା। ସେଦିନ ଦେଖିଥିବେ ଆପଣମାନେ ଚିକେନ ବନେଇଥିଲି, ତ ଟିକେ ପୋଦିନା ପତ୍ର କମ ହେଇଯାଇଥିଲା। ଆଜି ମୋ ପାଖରେ ବହୁତ ସାରା ପୋଦିନା ପତ୍ର ଅଛି, ତ ଭାବିଲି ଟିକେ ହରିଆଲି ଚିକେନ ବନେଇଦେବା। ଆଉ ସେ ଚିକେନଟା ନା ଯୋଉ ସାର୍ ଆଣିଛନ୍ତି, କହୁଥିଲେ କ'ଣ ପନିକିରେ, ସେ ଯୋଉ ଦୋକାନଟା ପନିକିରେ କାଟିକି ଚିକେନ ଦଉଛି। ତ ଚିକେନଟା ତ ମାନେ ଦେଖିଥିବେ ଆପଣମାନେ ନା, ଚିକେନଟା ଯୋଉ ଗୋଟେ ପଟା କି ଗୋଟେ କ'ଣ ରଖିକି ଏମିତି କାଟନ୍ତି, କିନ୍ତୁ ସେଠି ପନିକିରେ କଟା ହଉଛି। ତ ସେଇଟାକୁ ବନେଇବା, ଖାଇବାଟା ଟିକେ ଆଜି ସନ୍ଧ୍ୟାବେଳେ ପୁରା ଭଲ ମସ୍ତ ହବ। ତ ସେଥିପାଇଁକା ଏଠି ମୁଁ ସବୁ ରଖିଦେଇଛି, ମାନେ ଇଏ କରିକି ପ୍ରିପାରେସନ୍ କରିକି। ଏଠି ପିଆଜଟା ଭାଜୁଛି, ଦେଖିପାରୁଥିବେ ପିଆଜଟା ଭାଜୁଛି, ମାନେ ପିଆଜଟା ଅଲରେଡ଼ି ଭାଜି ହେଇସାରିଲାଣି। ତ ଅଦା ରସୁଣ ପେଷ୍ଟ ପକେଇବି। ଆଉ ଏଠି ଚିକେନରେ ଟିକେ ଦହି ଆଉ ଲୁଣ, ଅଳ୍ପ ହାଲକା ହଳଦୀ ଦେଇଛି। ଯେହେତୁ ମୁଁ ହରିଆଲି ଚିକେନ୍ ବନେଇବି, ତ ୟା କଲରଟା ଟିକେ ଗ୍ରୀନ୍ ଦେଖାଯିବ। ତ ହରିଆଲି ଚିକେନ୍
ଝଟକା ପନିକି ଚିକେନ।
ତମ ସାର୍ ଆସିଲେ କହିବାକୁ ଝଟକା ପନିକି ଚିକେନ୍।
କଟା ହଉନି ନା କୁଆଡ଼େ ଓଡ଼ିଶାରେ? ଖାଲି ଗୋଟେ ଜାଗାରେ କଟା ହଉଛି, ପ୍ରେସ୍ ଛକରେ, କଟକରେ।
ତ ସେଥିପାଇଁ ମୁଁ ବହୁତ ସାରା ପୁରା ପୋଦିନା ପତ୍ର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ତା ଦେହରେ ପେଷ୍ଟ କରିକି ଦେବି। ହଳଦୀ ଦେବିନି, ଯେହେତୁ ଆମ ଓଡ଼ିଆରେ ମାନେ ବିନା ହଳଦୀରେ ଖାଇଲେ ସେଟାକୁ ଅଶୁଭ ମାନନ୍ତି, ତ ଟିକେ ଖାଲି ଜଷ୍ଟ ଟିକେ ହଳଦୀ ପକେଇଛି। ତ ଚାଲନ୍ତୁ ବନେଇବା, ଆଉ କେମିତି କ'ଣ ବନୁଛି ଦେଖୁଛି ଆପଣମାନଙ୍କୁ।
ପୁରା ପନିକି ଚିକେନ। ଆଉ ଭାଇ, କଟକରେ ଆଉ କୋଉଠି କଟା ହଉଛି ପନିକିରେ ନା ଆମର ଏଇ ଗୋଟିଏ ଦୋକାନ ବୋଧେ?
ଏଇ ଲିଙ୍କ ରୋଡ ମାର୍କେଟ ଛାଡ଼ିଦେଲା, ଆଉ କୋଉଠି ନାହିଁ।
ଓଡ଼ିଶାରେ କୋଉଠି ନଥିବ?
ନା।
ଏ ଦେଖନ୍ତୁ ପନିକି ଚିକେନ। କେତେ ବର୍ଷ ହେଲା କାଟିଲେଣି ତମେ ପନିକିରେ?
ଆମର ହେଇଗଲାଣି 20 ବର୍ଷ ଦୋକାନ ଆଉ।
20 ବର୍ଷ ହେଲା ପନିକିରେ କଟା ହଉଛି ଚିକେନ୍। କାଟୁନୁ, କାଟୁନୁ, ଦେଖେଇବି। ଲଗା ଗୋଟେ ମାଲ ଲଗା, ଆଣେ ଭିତରୁ ଗୋଟେ ତାଜା ମାଲ କାଟେ।
ଗୋଟେ ଭିତରୁ ଆଣି ଛଡ଼ା ସାର୍ ରେକର୍ଡିଂ ହେଉଛି, ଟିଭିରେ ଦେଖିବେ। ସାର୍ ଦେଖିବେ, ନହେଲେ ଅସୁବିଧା ଦେଖିବେ।
ଏ ଆମର ଚିକେନ୍ ଆସିଗଲା। ଆଉ ଏବେ ପନିର କଟିଂ। ମିଡ଼ିୟମ୍ ପିସ୍ କରିବ, ଆଁ? ତାଙ୍କର ରଖିବୁ ଗୋଟା। ତାଙ୍କ ଗୋଟା ରଖିବ, ଆଁ? ତାଙ୍କର ରଖିବ ଗୋଟା ଚିରା ମାରିକି। ହଁ, ଖାଲି ଚିରା ମାରିଦିଏ।
ତାକୁ ମୁଁ ଯେହେତୁ ଝୋଳ ବନେଇବିନି, କଷା ଟାଇପ୍ର କରିବି, ତ ମୁଁ ଏକୁ ସେଇଥିପାଇଁକା ମସଲାଟାକୁ ଏମିତି ଯେ ଏଇଟା କ'ଣ ଝୋଳ ହବ, କଷା ଭଳିଆ ହବ ନା, ତ ମୁଁ ସେଇଥିପାଇଁ ଏଇଟାକୁ ଏମିତି ସେଥିରେ ବି ମୁଁ ଲଙ୍କା ଯୋଉ ଇଏ ୟୁଜ୍ କରିବିନି, କଞ୍ଚା ଲଙ୍କା ଦେଇକି ୟାକୁ ବନେଇବି। ଟିକେ ଭଲସେ କଷି ହେଇଯାଉ, ତାପରେ ଗୁଣ୍ଡ ମସଲା ସବୁ ପକେଇବା। ଅଦା ରସୁଣଟା ଭଲସେ କଷେଇ ହେଇଗଲାଣି, ଏଥିରେ ମୁଁ ଏବେ ଚିକେନ ମସଲା ଦେବି ଆଉ ଟିକେ ଜିରା ଧନିଆ ଗୁଣ୍ଡ, ବାସ୍। ଆଉ ଲଙ୍କା ଗୁଣ୍ଡ ପକେଇବାନି। ବର୍ତ୍ତମାନ ଗୋଟେ ଟମାଟୋ ଆଡ଼୍ କରିବା ଏଥିରେ। ଆରେ, ଲୁଣ ଦେବାକୁ ମୁଁ ଭୁଲି ଯାଇଛି, ମେନ୍ ଜିନିଷ। ତ ମୁଁ ଚିକେନରେ ଲୁଣ ପକେଇଥିଲି, ତ ସେଥିପାଇଁ ତରକାରୀକି ଦେଖିକି ଲୁଣ ଟିକେ ପକଉଛି। ଟମାଟୋ ଜଲ୍ଦି ସିଝିଯିବ, ୟା ପରେ ଚିକେନ ପକେଇ କଷିଦେବା। ବର୍ତ୍ତମାନ ଚିକେନଟାକୁ ପକେଇଦେବା। ତାକୁ ବର୍ତ୍ତମାନ ଭଲସେ କଷେଇ ଦେଇଛି, ଆଉ ଗୋଟେ ଘୋଡ଼େଇ ଦେବା। ଘୋଡ଼େଇକି ୟାକୁ ଟିକେ ସିଝିବାକୁ ଛାଡ଼ିଦେବା। ତ ବର୍ତ୍ତମାନ ଚିକେନଟା ଭଲ କଷି ହେଇଗଲାଣି। ଏଠି ମୁଁ ଯୋଉ ପୋଦିନା ଇଏକୁ ପେଷ୍ଟ ରଖିଥିଲି, ତାକୁ ଟିକେ ଦେଇଦେବି।
ପୁଦିନା, ଧନିଆ।
ପୋଦିନା, ଧନିଆ, କଞ୍ଚା ଲଙ୍କା। ଆଉ ଲେମ୍ବୁ ରସ ଟିକେ ରଖିଥିଲି, ଗୋଟେ ଲେମ୍ବୁ, ପୁରା ବଡ ଲେମ୍ବୁ ଗୋଟେ, ତା ରସ ସେଇଟା ଟିକେ ଦେଇଦେବା। ଆଉ ଟିକେ କଷେଇକି ଗରମ ମସଲା ପକେଇକି ଚିକେନଟା ବନେଇକି ready।
ଏଇଠି ପୁରା ଫାଇନାଲ ଲୁକ୍। ଆଜି ମୋ ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ହେଇଗଲା।
ଗୋଟେ ପିଲା ଏଠି ଶୋଇଛି ସଞ୍ଜ ବୁଡୁ, ପାଠ ପଢା ପିଲା। ଚିକେନ ଖାଇବୁ ଟି? ଖାଇବୁନି? ଚିକେନ ନା କହିଲା କଣ ଥରକରେ ଉଠିଗଲା। ଦିଆ ହେଇଛି ଟିସାକୁ। ଉଠିବୁ ନା ଉଠିବୁନି? ହାଁ।
ଖାଇବୁ ଟି? ବାଡ଼ିକି ଆଣିବି ଟି? କହୁନୁ, ନହେଲେ ଆମେ ଖାଇବୁ। ଓଇ, ଖାଇବୁ ନା ଆମେ ଖାଇବୁ? ବାବାର ମୋର ବାଡ଼ିବୁ ଟି? ଓ ତ ଚାଲନ୍ତୁ ଦେଖିବା ଚିକେନଟା କେମିତି ବନିଛି। ଦେଖନ୍ତୁ, ଚିକେନଟା ଆଜି ପୁରା କଲର ନା, ଖାଇକି ଟେଷ୍ଟ କେମିତି ଲାଗୁଛି ଦେଖିବା। ତ ବର୍ତ୍ତମାନ ଚିକେନଟା ବନିକି ରେଡି ହେଇଗଲା, ହରିଆଲି ଚିକେନ୍। ପୁରା କଲର ସବୁ ପୁରା ପରଫେକ୍ଟ ଅଛି।
ଝଟକା ପନିକି ହରିଆଲି ଚିକେନ୍।
ଲେମ୍ବୁ ଟିକେ ପକେଇଥିଲେ ଖଟା ଖଟା ଲାଗୁଛି। ଇଏ ମୋର ଆଜି ନିଦରେ ଅଛି, କିଛି କହିବନି। କଣ ଲାଗୁଛି?
ନୋ।
ସେ ନିଦରେ ଅଛି। ତ ଆମେ ଖାଉଛୁ। ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଦେବି। ସାର୍ଙ୍କର ଭାତ, ସେ ଦିପହର ରୁଟି ଖାଉଛନ୍ତି ନା, ତାଙ୍କର ଭାତ। ତ ଆମର ରୁଟି ଚିକେନ। ତ ବ୍ଲଗ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳେ। ସେପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ। ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଥମ୍ବନେଲ୍ ପାଇଁ ଗୋଟେ ରଖିବାନି।
ଦେଖନ୍ତୁ ଚିକେନ କଲରଟା କେମିତି ଦେଖାଯାଉଛି।